ବାଂଲାଦେଶରେ ସାନି ହିଂସାରେ 100ରୁ ଅଧିକ ମୃତ, ଶତାଧିକ ଆହତ। ବିକ୍ଷୋଭକାରୀ ଓ ଶାସକ ଦଳ ସମର୍ଥକ ମୁହାଁମୁହିଁ ହେବା ପରେ ହିଂସା ବ୍ୟାପିବାରେ ଲାଗିଛି। ମୃତକଙ୍କ ମଧ୍ୟରେ 14 ଜଣ ପୋଲିସ ଅଛନ୍ତି। ଦଙ୍ଗା ନିୟନ୍ତ୍ରଣ ପାଇଁ ଶେଖ ହସିନା ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେଶବ୍ୟାପୀ କର୍ଫ୍ୟୁ ଜାରି କରିଛନ୍ତି। ସଂରକ୍ଷଣ ବିରୋଧୀ ବିକ୍ଷୋଭ ଥମିବା ପରେ ଏବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବିରେ ଆରମ୍ଭ ହୋଇଛି ବିକ୍ଷୋଭ। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ମାଡ଼ କରିଛି। ସେପଟେ ବାଂଲାଦେଶରେ ରହୁଥିବା ଭାରତୀୟଙ୍କୁ ସତର୍କ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାଂଲାଦେଶରେ ରହୁଥିବା ଭାରତୀୟ, ବିଶେଷ କରି ଭାରତୀୟ ଛାତ୍ରଛାତ୍ରୀଙ୍କୁ ସିଲହଟ ସ୍ଥିତ କାର୍ଯ୍ୟାଳୟ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ ଦିଆଯାଇଛି। ଯୋଗାଯୋଗ କରିବା ପାଇଁ ଜରୁରୀକାଳୀନ ଫୋନ୍ ନମ୍ବର ଜାରି ହୋଇଛି। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସରକାରଙ୍କ ବିରୋଧରେ ଜାରି ରହିଥିବା ବିରୋଧ ବାଂଲାଦେଶ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଥମିଥିଲା। ହେଲେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବିରେ ପୁଣି ଥରେ ଏହି ବିକ୍ଷୋଭ ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ହୋଇଥିବା ବିକ୍ଷୋଭରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ବାଂଲାଦେଶରେ ଏବଂ ହିଂସାକାଣ୍ଡ ବ୍ୟାପିବାରେ ଲାଗିଛି, 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, ଶତାଧିକ ଆହତ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ଅନେକ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ତେଣୁ ବାଂଲାଦେଶର ବର୍ତ୍ତମାନ ସ୍ଥିତିକୁ କେମିତି ଦେଖାଯାଇପାରେ, ପ୍ରଫେସର ବେହେରା?
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ବାଂଲାଦେଶ ସରକାର ଗଣତାନ୍ତ୍ରିକ ଉପାୟରେ ପ୍ରଥମେ ଯେତେବେଳେ ଛାତ୍ର ଆନ୍ଦୋଳନ ହେଲା, ପ୍ରାଥମିକ ପର୍ଯ୍ୟାୟରେ ତାକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ। ତାର ପ୍ରତିକ୍ରିୟାରେ ଏଇ ଜିନିଷ ଆସିଲା ଏବଂ ବର୍ତ୍ତମାନ ନିୟନ୍ତ୍ରଣ ବାହାର ହେଇଗଲା। ବର୍ତ୍ତମାନ ଉଭୟ ପକ୍ଷ ତାଙ୍କ ଜିଦରେ ଅଟଳ ଏବଂ ଉଭୟ ପକ୍ଷ ଏଥିପାଇଁ ଦାୟୀ। ତାର କାରଣ ହଉଛି ଯେ ଛାତ୍ର ଆନ୍ଦୋଳନ ଯୋଉଥିପାଇଁ ହଉଥିଲା ସଂରକ୍ଷଣକୁ ନେଇକି, ସେଠିକାର ସୁପ୍ରିମକୋର୍ଟ ହସ୍ତକ୍ଷେପ ପରେ ସେଟା ସମାଧାନ ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ରାଜନୈତିକ ଆନ୍ଦୋଳନରେ ପରିଣତ ହେଲା ଏବଂ ତାକୁ ପ୍ରଥମେ ସରକାର ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲା ବେଳେ ଇଏ ଆନ୍ଦୋଳନ ପୁଣି ହିଂସାତ୍ମକ ରୂପ ନେଲା। ପୋଲିସকে ଆଟାକ୍ କରିବା, ଧନ ସମ୍ପତ୍ତି ସରକାରଙ୍କର ଆଟାକ୍ କରିବା, ଗାଡି ଘୋଡା, ଇଭେନ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଟାକ୍ କରିବା, ଏଇ ଯୋଉ ପ୍ରକ୍ରିୟା ଚାଲିଲା, ଯୋଉଥିରେ 300ରୁ ଉର୍ଦ୍ଧ୍ୱ ଲୋକ ମୂଳରୁ ଶେଷ ପର୍ଯ୍ୟନ୍ତ ମଲେଣି ଏବଂ ଗତକାଲି 90 100 ପାଖାପାଖି ଲୋକ, 98 99 ଲୋକ ମୃତ୍ୟୁବରଣ କରିସାରିଲେଣି। ଆଜି ଯୋଉ ସେମାନେ ଆହ୍ୱାନ ଦେଇଛନ୍ତି ଢାକା ଚାଲ, ଏଇଟା ଆହୁରି ଭୟଙ୍କର ରୂପ ନେବ ବୋଲିକି ଆଶା କରାହଉଛି। ଏବଂ ସେଠିକାର ଯେ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ, ସେମାନେ ଏକ ପ୍ରସ୍ତାବ ପାରିତ କରିକି ସରକାରକୁ କହିଛନ୍ତି ଗୋଟେ ମିଳିତ ସରକାର କରିବା ପାଇଁ। ଯେ ବର୍ତ୍ତମାନ ମିଳିତ ସରକାରର ପ୍ରାସଙ୍ଗିକତା କଣ ହୁଏ, ସରକାର ରାଜି ହେବେ କି ନାହିଁ, ତାହା ଏକ ବଡ ପ୍ରଶ୍ନବାଚୀ। ବର୍ତ୍ତମାନ ଆଲୋଚନାକୁ ଡାକିକି ସରକାର କରିବା କଥା, କାରଣ ୟାର ପ୍ରଭାବଟା କେବଳ ବାଂଲାଦେଶ ଭିତରେ ସୀମିତ ହେଇକି ନାହିଁ, ସମଗ୍ର ଦକ୍ଷିଣ ଏସିଆରେ ଏହାର ପ୍ରଭାବ ପଡିବ। ତେଣୁ ଯୋଉଟା ତାଙ୍କର ନୋବେଲ ପ୍ରାଇଜ ୱିନର ମହମ୍ମଦ ୟୁନୁସ କହିଛନ୍ତି ଯେ ଭାରତ ଯୋଉ ମନ୍ତବ୍ୟ ଦେଲା ଯେ ତାଙ୍କର ଏଟା ଇଣ୍ଟରନାଲ ମ୍ୟାଟର, ହୁଏତ ସେ ଆଶା କରୁଥିଲେ ଭାରତ ହସ୍ତକ୍ଷେପ। ଭାରତ ହସ୍ତକ୍ଷେପ କରିବା ଉଚିତ ହବନି, କାରଣ ଭାରତର ସେ ବନ୍ଧୁ ରାଷ୍ଟ୍ର, ଆମ ପଡୋଶୀ। ତାଙ୍କର ଇଣ୍ଟରନାଲ ଆଇନ ଶୃଙ୍ଖଳା ପରିସ୍ଥିତି ବା ରାଜନୈତିକ ଆନ୍ଦୋଳନରେ ଭାରତ ଯଥେଷ୍ଟ ସଂଯମତା ଅବଲମ୍ବନ କରିଛି ଏବଂ ଭାରତୀୟ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ।
ଏବଂ ସରକାର ବିରୋଧରେ ଯେଉଁ ଆକ୍ରୋଶ ରହିଛି ଲୋକଙ୍କ ଭିତରେ, ତାର ହିଁ ପ୍ରତିଫଳନ, ପ୍ରଫେସର ବେହେରା?
ନିଶ୍ଚୟ। ସରକାର ତ ପ୍ରଥମେ କୁପରିଚାଳନା କଲେ, ଯୋଉ ରିଜର୍ଭେସନ କଲେ, ୟଙ୍ଗ ପିଲା ସେଥିରେ ପ୍ରଭାବିତ ହେଇକି ଆନ୍ଦୋଳନ କଲେ। ତା ସରକାର ବିରୋଧୀ ଆକ୍ରୋଶଟା ହେଇଛି ବୋଲି ଆଜି ହଜାର ହଜାର ସଂଖ୍ୟା ଲୋକ ରାଜରାସ୍ତାକୁ ଆସିଛନ୍ତି ଏବଂ ହିଂସାର ରୂପ ନେଉଛି। ସରକାର ପ୍ରଥମେ ଗୁରୁତର ଭୁଲ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ମଧ୍ୟ ଯୋଉ ହିଂସାତ୍ମକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସିଏ ଆହୁରି ନିଆଁରେ ଘିଅ ଢାଳିବା ଭଳିଆ ହେଇଛି, ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି।
ନିହାତି ନିୟନ୍ତ୍ରଣ ବାହାରକୁ, ଯେମିତି ପ୍ରଫେସର ବେହେରା ଆପଣ କହିଲେ, ହିଂସାକାଣ୍ଡ ସ୍ଥିତି ଏବଂ ଇଏ ବ୍ୟାପିବାରେ ଲାଗିଛି ହିଂସା, 100ରୁ ଅଧିକ ମୃତ୍ୟୁବରଣ କଲେଣି ଏବଂ ଥମିବାର ନାଁ ନେଉନାହିଁ ଏବଂ ହିଂସାକାଣ୍ଡ ଏବଂ ଯେଭଳି ଭାବରେ ଦଙ୍ଗା ଜାରି ରହିଛି ବାଂଲାଦେଶରେ, ତାକୁ ନିୟନ୍ତ୍ରଣକୁ ଆଣିବା ଏ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ ଏବଂ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।